ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଘରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହେଇ ଘର ସାରା ନିଆଁ ଖେଳେଇ ଯାଇଥିବ। ହେଲେ ଶେଷରେ ରୁଦ୍ର ଯାଇକରି ତାଙ୍କର ଧର୍ମପତ୍ନୀ ଜ୍ୟୋତିକୁ ବଞ୍ଚେଇବେ। ଜ୍ୟୋତି ଶେଷରେ କାନ୍ଦି କାନ୍ଦି କହିବେ ଯେ କାହିଁକି ତମେ ମୋତେ ବଞ୍ଚେଇବାକୁ ଯାଉଥିଲ ଚୋରା ହାବିଲଦାର? ଆଉ ଶେଷରେ ଜ୍ୟୋତିଙ୍କୁ ଉତ୍ତର ମିଳିବ ଯେ କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ମାଷ୍ଟରାଣୀ। ତାପରେ ଜ୍ୟୋତି ଦୌଡ଼ି ଦୌଡ଼ିକି ତାଙ୍କର ସ୍ୱାମୀ ରୁଦ୍ରଙ୍କ ପାଖକୁ ଆସିବେ ଆଉ ରୁଦ୍ର କହିବେ ଯେ ଉତ୍ତର ଦିଅ ମାଷ୍ଟରାଣୀ, କ'ଣ ଉତ୍ତର ଦିଅ, ତମର ନିଷ୍ପତ୍ତି କ'ଣ? ତାପରେ ଜ୍ୟୋତି ରୁଦ୍ରଙ୍କର, ମାନେ ତାଙ୍କର ସ୍ୱାମୀଙ୍କର ପାଦ ତଳେ ପଡ଼ିଯିବେ ଆଉ ପାଦକୁ ଛୁଇଁ ନିଜର ମସ୍ତକରେ ଲଗେଇବେ ଜ୍ୟୋତି। ଜ୍ୟୋତି ନିଜର ସ୍ତ୍ରୀ ଧର୍ମ ପାଳନ କରିବେ। ତେବେ ଫ୍ରେଣ୍ଡସ୍, ଏସବୁ ଦେଖି ଘର ଲୋକ ଖୁବ୍ ଖୁସି ହେଇଯିବେ। ଖାସ କରି ମା ଠାକୁରାଣୀଙ୍କ ମନ ଭାରି ଖୁସି ଆଉ ରୁଦ୍ରଙ୍କ ବାପା ଆଉ ତାଙ୍କର ସାନ ମାଙ୍କ ମନ ବି ବହୁତ ଖୁସି। ଦୁହେଁ ଖୁସିରେ ଗଦଗଦ ହେଇଯାଉଥିବେ। ତେବେ ଫ୍ରେଣ୍ଡସ୍, ଏବେ ଜ୍ୟୋତି ଆଉ ରୁଦ୍ର ଦୁହେଁ କୁଣ୍ଢାକୁଣ୍ଢି ହେଇଯିବେ। ଦୁହେଁ ଦୁହିଁଙ୍କ ପାଇଁ ମନରେ ଇଚ୍ଛା ସ୍ୱୀକୃତି ପ୍ରଦାନ ଦେବେ। ଦୁହେଁ ଦୁହିଁଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ମାନି ନେଇଥିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି, ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।